This video is powered by Sri Jagdamba Jewelers.
ଭଅଁରଖୋଲଠାରେ ହୋଇଥିବା ଦୁର୍ଘଟଣାରେ ଆହତ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତ ମେ ମାସ 30 ତାରିଖ ଦିନ ଜାତୀୟ ରାଜପଥ 49 ଲଖନପୁର ଥାନା ଭଅଁରଖୋଲ ଛକରେ ଭାରୀଯାନ ଧକ୍କାରେ ଗୁରୁତର ଆହତ ହୋଇଥିବା ସାଗରପାଲି ଗ୍ରାମର ବେଦବ୍ୟାସ କଲେଶ୍ୱରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ବେଦବ୍ୟାସଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମେ 30 ତାରିଖ ବେଦବ୍ୟାସ ଭଅଁରଖୋଲ ଛକରେ ଦେଇଥିବା ଜଳଖିଆ ଦୋକାନକୁ ବନ୍ଦ କରି ସ୍ତ୍ରୀ ବ୍ରଜେଶ୍ୱରୀଙ୍କ ସହିତ ଘରକୁ ଫେରୁଥିବା ବେଳେ ବେଲପହାଡ଼ ପଟରୁ ରାୟଗଡ଼ା ପଟକୁ ଯାଉଥିବା ଏକ ଭାରୀ ଯାନ ଧକ୍କା ଦେଇଥିଲା। ବେଦବ୍ୟାସଙ୍କ ମୁଣ୍ଡ ସମେତ ଉଭୟ ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ସ୍ତ୍ରୀ ମଧ୍ୟ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସ୍ତ୍ରୀ ବ୍ରଜେଶ୍ୱରୀ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ ବେଦବ୍ୟାସଙ୍କ ମୁଣ୍ଡ ଓ ଗୋଡ଼ର ଅସ୍ତ୍ରୋପଚାର କରାଯାଇଥିଲା। 15 ଦିନ ଧରି ହସ୍ପିଟାଲ ଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ବେଦବ୍ୟାସଙ୍କ ବିୟୋଗ ପରେ ତାଙ୍କର ଏକ ପୁଅ ଓ ଗୋଟିଏ ଝିଅ ଏବଂ ବିଧବା ପତ୍ନୀ, ତାଙ୍କ ସହିତ ବୃଦ୍ଧ ବାପା ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇଯାଇଛି। ଘରର ମୁରବୀ ଚାଲିଯିବା ପରେ ଘର ଅଗଣା କେବଳ ପରିବାରର କାନ୍ଦଣା ଶବ୍ଦରେ ଭରିଯାଇଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.